ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଗରିବ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଏ ହେଉଛି ଗୋଟିଏ ବଡ଼ ଉଦାହରଣ, ଯାହାକି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଗୁହାଳରେ ବିତୁଛି ପରିବାର ଜୀବନ। ଆର୍ଥିକ ଦୁରବସ୍ଥା ଯୋଗୁଁ ଘର ଖଣ୍ଡିଏ କରିପାରୁନାହାନ୍ତି ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତର ବାଙ୍କୁରି ଗ୍ରାମର ଏହି ବିଷ୍ଣୁ ବିଶ୍ୱାଳ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ଗାଈ ଗୁହାଳରେ ଜୀବନ ବିତୁଛି। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚ, ନେତା ଓ ପ୍ରଶାସନକୁ କହିଥିଲେ ମଧ୍ୟ ଆର୍ଥିକ ଅବସ୍ଥା ଖରାପ ଥିବାରୁ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଏହି ବିଷ୍ଣୁ ବିଶ୍ୱାଳ ଆଉ ଜୟନ୍ତୀ ବିଶ୍ୱାଳଙ୍କ ପୁରା ପରିବାର। ଏ ନୂଆ ଚାଳ ଛପର ଘରେ ସୋମନାଥଙ୍କ ଚାରି ପ୍ରାଣୀ କୁଟୁମ୍ବ ଜୀବନ ବିତାଉଛନ୍ତି। ଘରଟି ଏଭଳି ରହିଛି ଯେ ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନ ଆଲୁଅ ଭିତରେ ପଡ଼ୁଛି। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ କେଉଁ ପରିସ୍ଥିତିରେ ସେମାନେ ରହୁଛନ୍ତି, କାରଣ ଏହା ଘର ତ ନୁହେଁ, ଏକ ଗାଈ ଗୁହାଳ। ପାଖରେ ଘରଟିଏ ତିଆରି କରିବାକୁ ସମ୍ବଳ ନଥିବାରୁ ପୁରା ପରିବାର ଏବେ ଗାଈ ଗୁହାଳରେ ଜୀବନ ବିତାଉଛନ୍ତି। ପର ଘରେ ଦିନମଜୁରୀ ଭାବେ କାମ କରି ସ୍ୱାମୀ ଯାହା ଆଣନ୍ତି, ସେଥିରେ ପରିବାର ଚଳେ। ବାରମ୍ବାର ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ, ହେଲେ କୌଣସି ସୁଫଳ ମିଳିନି। ତେଣୁ ଭାଗ୍ୟକୁ ଆଦରି ପୁରା ପରିବାର ଏହି ଗାଈ ଗୁହାଳରେ ଜୀବନ ବିତାଉଛନ୍ତି। ସେପଟେ ଘରର ଏପରି ପରିସ୍ଥିତି ଦେଖି ପୁଅ ବାହାରକୁ ଦାଦନ ଖଟିବାକୁ ଯାଇଛି।
ଆମେ ହେଉଛି ଏ ଅନ୍ଧ ସରକାରକୁ କାହିଁ ଭୋଟ ଦେବୁ, ବର୍ଜନ କରିବୁ। ବହୁତ ଶୋଷଣ କରି ଖାଇଲେଙ୍କ ପଛରେ ଗୋଡ଼େଇଛୁ ମୂର୍ଖ ଭାଇ। ଆମେ ପାଠ ପଢ଼ିନୁ, କିଛି କରିନୁ, ମଳି ମୁଣ୍ଡିଆ ଲୋକ। ତମେ ଆମକୁ ଶୋଷଣ କରି ଭୋଟ ଦେବୁ, ତମେ ଆମ କଥା ବୁଝିବନି। ଚାଳ ଘରେ ଦେଖ, ଗୋଳୁ ଘରେ ଘର ଖାଇ ନାହିଁ ଗରିବ ଭାଇର। ତୁମେ ମାନେ ଏଇଆ କରୁଛ, ଆଉ ଭୋଟ ଦେବୁନି, ବର୍ଜନ କରିବୁ, ଏ ସତ୍ୟ। ଆଉ ଆପଣମାନଙ୍କୁ ଆଉ ଆମେ ଅଧିକ କ'ଣ କହିବୁ?
ସରକାରୀ ଯୋଜନାରେ ଘର ଯୋଗାଇ ଦେବା ନିମନ୍ତେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ଏପରି ସ୍ଥିତିରେ ଅସହାୟ ପରିବାରକୁ ଘର ଖଣ୍ଡିଏ ନ ମିଳିବା ନିଶ୍ଚିତ ଭାବେ ପରିତାପର ବିଷୟ। କାକଟପୁରରୁ ଆତ୍ରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।